ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ବତେଇବୁ ଆପଣଙ୍କ ଫୋନ୍ପେରେ କେମିତି ଗ୍ୟାସ ବୁକିଂ କରିପାରିବେ, ଆପଣଙ୍କ ନାଁରେ ନିଜେ କେମିତି ଗ୍ୟାସ ବୁକିଂ କରିପାରିବେ ଫୋନ୍ପେରେ, ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଫୋନ୍ପେକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଯେମିତି ରିଚାର୍ଜ କରନ୍ତି, ସେଇଭଳି ଆପଣଙ୍କ ତଳେ ଦିଆଯାଇଥିବ। ଦେଖନ୍ତୁ, ରିଚାର୍ଜ, ଲୋନ୍ ରିପେମେଣ୍ଟ, DTH, ଆଉ ଗୋଟେ ଲେଖା ଅଛି ସି ଅଲ୍। ୟା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଦେଖ, ସି ଅଲ୍ ଲେଖା ଅଛି ଏଇଟା, ୟା ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆପଣ ଦେଖନ୍ତୁ, ତଳେ ଲେଖା ଅଛି ପ୍ରିପେଡ଼୍ ଗ୍ୟାସ୍। ପ୍ରିପେଡ଼୍ ଗ୍ୟାସ୍ ଦେଖ, ରିସେଣ୍ଟ ପ୍ରିପେଡ଼୍ ଗ୍ୟାସ୍। ଏ ପ୍ରିପେଡ଼୍ ଗ୍ୟାସ୍ ଉପରେ କରିବେ ନାହିଁ, କାରଣ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି। ଆଉ ଯେମିତି ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍, HP gas, ଏଇଗୁଡ଼ିକ ଆପଣ ବୁକିଂ। ଏହା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଗଲା ପରେ ଆପଣ ଦେଖିଛି ଭାରତ ଗ୍ୟାସ୍, ଭାରତ ଗ୍ୟାସ୍ କମର୍ସିଆଲ, HP gas, Indian gas ବା ଇଣ୍ଡିଆନ୍ ଅଏଲ୍। ଇଏ ହେଉଛି ଗ୍ୟାସ୍ ବୁକିଂ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆପଣ କ'ଣ କରିବେ ନା ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଆପଣ ଓପନ୍ କରିକି ପେମେଣ୍ଟ କରିବେ। କେତେ ଟଙ୍କା ଗ୍ୟାସ୍ ପେମେଣ୍ଟ କରିବେ, ତାହା ବି ଏଠାରେ ଶୋ କରୁଛି। ଦେଖନ୍ତୁ, ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟି ଦେଇଦେବେ। ଦେଇଦେଲେ, ଦେଲା ପରେ କନଫର୍ମ କରିବେ। କନଫର୍ମ କଲେ ଆପଣଙ୍କର ଟୋଟାଲ୍ ଡିଟେଲଟି ଆସିବ। ଆପଣ କେଉଁଠିକାର ଡିଷ୍ଟ୍ରିବ୍ୟୁଟର, ଆପଣଙ୍କ ନାଁରେ ଅଛି କି ନାହିଁ, ଆପଣ ବି ନିଜେ ଚେକ୍ କରିପାରିବେ। ଏଠାରେ ଆପଣ କନଫର୍ମ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଆପଣଙ୍କର କନଜ୍ୟୁମରଙ୍କର ନାମ ଲେଖା ଅଛି, ତାପରେ ଡିଷ୍ଟ୍ରିବ୍ୟୁଟର ଗ୍ୟାସ୍ ଏଜେନ୍ସିର ନାଁ ଲେଖା ଅଛି, ତାଙ୍କର କୋଡ଼୍ ଲେଖା ଅଛି। ଆଉ ପାଖରେ ତଳେ ଲେଖା ଅଛି 846 ଟଙ୍କା 50 ପଇସା ହେଉଛି ଗ୍ୟାସ୍ ରେଟ୍। ଇଏ ହେଉଛି। ତାପରେ ଆପଣ କ'ଣ କରିବେ? ପ୍ରୋସିଡ୍ ପେ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ପେ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣ କ'ଣ କରିବେ? ପେ 846.50 ରୁପିସ୍ ଉପରେ କ୍ଲିକ୍ କରିବେ। ଆପଣ ପିନ୍ ନମ୍ବରଟି ଦେଇଦେବେ। ପିନ୍ ନମ୍ବରଟି ଦେଲା ପରେ ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ହେଲା ପରେ ଆପଣ କ'ଣ କରିବେ ନା ତା'ର ପେମେଣ୍ଟ ହେଇଗଲା, ତାଙ୍କ ରିସିପ୍ଟଟି ମଧ୍ୟ ଆପଣ ରଖିପାରିବେ, ସ୍କ୍ରିନସଟ୍ କରି ରଖିପାରିବେ। ତାପରେ ଆପଣଙ୍କୁ 2ରୁ 3 ଦିନ ଭିତରେ ଆପଣଙ୍କ ପାଖରେ ଆସି ଗ୍ୟାସ୍ ପହଞ୍ଚିଯିବ। ଏଇଭଳି ଆପଣ ଗ୍ୟାସ୍ ପେମେଣ୍ଟ କରିପାରିବେ। ନହେଲେ ଆପଣ ତାଙ୍କ ପାଖରୁ ଯାଇକି ମଧ୍ୟ ଅନଲାଇନ୍ରେ ପେମେଣ୍ଟ କରିସାରିଲା ପରେ ତାଙ୍କ ପାଖରୁ ଯାଇକି ମଧ୍ୟ ଗ୍ୟାସ୍ ନେଇ ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ରହୁଛି ID, ଏଲପିଜିର ID number ମଧ୍ୟ ଦେଇକି ଆପଣ ବୁକିଂ କରିପାରିବେ। LPG ବହି ଯାଇଥିବ ବା ତାଙ୍କର ଯେଉଁ ରିସିପ୍ଟ ଦେଇଥିବ, ସେଥିରେ ଆପଣଙ୍କର LPG ID number ଅଛି। ସେ ID number ଦେଲେ ଆପଣ ମଧ୍ୟ 17 ଡିଜିଟ୍ର ନମ୍ବର ସେ ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। କିଛି ଅସୁବିଧା ନାହିଁ। ଆପଣ ନିଜେ ପେମେଣ୍ଟ କରନ୍ତୁ ଫୋନ୍ପେରେ, ସବୁଠୁ ବେଷ୍ଟ। ଆପଣ କମ୍ ପଇସାରେ ଆପଣ ଲୋକଙ୍କୁ ଦେଉଛନ୍ତି 1000 ଟଙ୍କା, 900 ଟଙ୍କା ଦେଉଛନ୍ତି, ଆପଣ 846 ଟଙ୍କାରେ ଆପଣଙ୍କ ପାଖରେ ଗ୍ୟାସ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର, ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। Thank you. Jay Hind.